ଗୁପ୍ତ ବୈକୁଣ୍ଠ ପ୍ରାପ୍ତିରସ୍ତୁ। ବୋଲ ଆନନ୍ଦେ ଏକବାର। କର୍ତ୍ତା ତ ସୁଖିତୋ ଭବ।
ଆଉ ଏଠି ଯେତେ IT କାମ ସବୁ ଯାକ ସେ କରିଛନ୍ତି। ତା ଛଡ଼ା ଯେତେ ଡେଭଲପମେଣ୍ଟ ସେତେବେଳେ ହେଇଛି, he was very disciplined officer, very disciplined officer. ଆଉ ତା ସମସ୍ତ ପ୍ରକାର କାମ ସିଏ ଏଠି ଡେଭଲପମେଣ୍ଟ କରି ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଇଥିଲେ। ଆସିଲା ପରେ ଏଇ 7 ବର୍ଷ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଦିଲ୍ଲୀ ଛାଡ଼ିକିରି ଏଠିକି ଆସିଥିଲେ। ଏଠି ଏଇ 7 ବର୍ଷ ହେଲା ରହିଥିଲେ, କାମ କରିକିରି କରିଥିଲେ। ତାଙ୍କ ସାଙ୍ଗରେ ବହୁତ ସହଯୋଗରେ ବହୁତ ସମସ୍ତ ଅର୍ଗାନାଇଜେସନ ଏଠି ଡେଭଲପ କରିଛି। ଆଉ ସିଏ ଜଗନ୍ନାଥଙ୍କର ବିଷୟରେ ବହୁତ ଲେଖିଛନ୍ତି ଏବଂ ଜଗନ୍ନାଥଙ୍କର ମାନେ ଅତ୍ୟନ୍ତ ସେବା କରିଛନ୍ତି। ଆଉ ଯେତେ ବହି ଲେଖିଛନ୍ତି, ଡକ୍ଟରେଟ୍ ପାଇଛନ୍ତି ସେଥିରେ, ସେଇ ଜଗନ୍ନାଥଙ୍କ ଇଏ ବିଷୟରେ ଡକ୍ଟରେଟ୍ ପାଇଛନ୍ତି। ଆଉ ତାପରେ ଲେଖା ବି ସେଥିରେ ସବୁ ତାଙ୍କ ଲେଖା ସେଇଥିରେ। ଆଉ ରିଟାୟାର୍ଡ ପରେ ଜଗନ୍ନାଥଙ୍କୁ କେବଳ, ଆଉ କିଛି ଅନ୍ୟ କିଛି କରିନାହାନ୍ତି। କେବଳ ଜଗନ୍ନାଥଙ୍କ ଉପରେ ସବୁ ଡେଭଲପମେଣ୍ଟ, ଜଗନ୍ନାଥଙ୍କର କ'ଣ ହେଉଛି କ'ଣ ନାହିଁ, ତାଙ୍କର ନିତ୍ୟ ନୈମିତ୍ତିକ କାର୍ଯ୍ୟ ଏବଂ ସେ ତାର କାର୍ଯ୍ୟକଳାପ ଉପରେ ସେ ସବୁ ଯାକ ଷ୍ଟଡି କରୁଥିଲା, ଆଉ କିଛି କରୁନାହାନ୍ତି। ମୁଁ ତାଙ୍କର ବନ୍ଧୁ, ବାଲ୍ୟକାଳରୁ ଏକାଠି ପାଠ ପଢ଼ିଥିଲୁ। ପାଠ ପଢ଼ିଲା ପରେ ଏକାଠି, ତାପରେ ସିଏ ଚାଲିଗଲା ଯେତେ ମୁଁ ଇଞ୍ଜିନିୟରିଂ ପଢ଼ିକି ମୁଁ ଇଆଡ଼େ ଆସିଲି, ସିଏ ସିଆଡ଼େ IAS ହେଇକି ରହିଲା। ଏବଂ ଗୋଟେ ହଁ, ତାଙ୍କ ଝିଅ ମୁଖାଗ୍ନି ଦେଲେ। ତାଙ୍କର ଦି ଝିଅ, ଇଏ ସାନ ଝିଅ ମୁଖାଗ୍ନି ଦେଲେ।
ତାଙ୍କ ନାଁ ହେଉଛନ୍ତି ସୁବାସ ପାଣି ବାବୁ। ସେ ଥିଲେ ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଥିଲେ। ସେ ଜଣେ ବିଚକ୍ଷଣ ବାଗ୍ମୀ ଓ ଜଗନ୍ନାଥ ଭାଷା ସଂସ୍କୃତି ବିଷୟରେ ତାଙ୍କର ଅଗାଧ ପଣ୍ଡିତ ଥାଏ। ସେ ସଦାବେଳେ ଜଗନ୍ନାଥଙ୍କ ପ୍ରବଚନ ଦେବାକୁ ପୁରୀକି ଯାଆନ୍ତି। ଆଉ ସେ ଜଣେ ମିଷ୍ଟଭାଷୀ ଲୋକ ଥିଲେ। ସର୍ବଦା ତାଙ୍କର ପରୋପକାର ଆଉ ସଚୋଟ ପଣିଆ ତାଙ୍କୁ ଆଜି ଏଇଠି ନେଇକି ପହଞ୍ଚେଇ ଦେଇଥିଲେ। ତାଙ୍କର ଆଜି ବିୟୋଗରେ ଆମେ ସାରା ଓଡ଼ିଶା ଏବଂ ତାଙ୍କ ପରିବାର ସମସ୍ତେ ଆମେ ଆଜି ମ୍ରିୟମାଣ। ତାଙ୍କ ଭଳିଆ ପ୍ରବାଦ ପୁରୁଷ ଆମେ ଆଜି ବହୁତ ଦୁଃଖ ପ୍ରକାଶ କରୁଅଛୁ। ମୁଖାଗ୍ନି ତାଙ୍କର ବଡ଼ ଝିଅ ମୁଖାଗ୍ନି ଦେଲେ।